ନମସ୍କାର, ଆପଣମାନଙ୍କୁ ଆମ ଚେନାଲ କୁକ୍ ଓଡ଼ିଶାରେ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ଫୁଲକୋବି ଦ୍ୱାରା ପ୍ରସ୍ତୁତ ମିକ୍ସ ଚିଲିର ରେସିପି। ଆମେ ୟାକୁ କିପରି ପ୍ରସ୍ତୁତ କରିବା ତାହା ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ୟାକୁ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ଫୁଲକୋବି ଗୁଡ଼ିକୁ ଭଲ ଭାବରେ ଭାଜି ନେବା। ଏବେ ସ୍ୱାଦ ଅନୁଯାୟୀ ଆମେ ଲୁଣ ମଧ୍ୟ ଏଥିରେ ପକାଇ ନେଇଛୁ। ଏବେ ଫୁଲକୋବି ଗୁଡ଼ିକ ଆମର ଭାଜି ଆସିଲାଣି। ବର୍ତ୍ତମାନ ୟାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ଗାଜରକୁ ମଧ୍ୟ ଆମେ ଭାଜି ନେବା। ଅଳ୍ପ ଲୁଣ ଏଥିରେ ପକାଇବା। ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଗାଜର ଗୁଡ଼ିକ ଆମର ଭାଜି ହେଇଗଲାଣି। ବର୍ତ୍ତମାନ ୟାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ଆମେ ସୋୟାବିନ୍ ଗୁଡ଼ିକ ମଧ୍ୟ ଭାଜି ନେବା। ଏବେ ସୋୟାବିନ୍ ଆମର ଭାଜି ହେଇଗଲାଣି। ବର୍ତ୍ତମାନ ୟାକୁ ଆମେ କାଢ଼ି ନେବା। ବର୍ତ୍ତମାନ ଆମେ ଅଳ୍ପ ତେଲ ପକାଇ ନେଇଛୁ। ଏବେ ଆଳୁ ଗୁଡ଼ିକ ମଧ୍ୟ ଆମେ ଭାଜି ନେବା। ଏବେ ଆଳୁ ମଧ୍ୟ ଭାଜି ହେଇଗଲାଣି। ୟାକୁ ମଧ୍ୟ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଆପଣମାନେ ଦେଖିପାରୁଥିବେ, ଆମେ ଫୁଲକୋବି, ଗାଜର, ଆଳୁ ଆଉ ସୋୟାବିନ୍କୁ ଆମେ ଭଲ ଭାବରେ ଏଠାରେ ଛାଣିକି ନେଇଛୁ। ବର୍ତ୍ତମାନ କିଛି କଟା ପିଆଜକୁ ଆମେ ନେଇଛୁ ଏବଂ କିଛି କ୍ୟାପ୍ସିକମ୍କୁ ଛୋଟ ଛୋଟ କାଟିକି ନେଇଛୁ। ଗୋଟେ ଲଙ୍କାକୁ ଆମେ ଏଭଳିଆ ଛୋଟ ଛୋଟ କାଟିକି ନେଇଛୁ। ଏବେ କରେଇ ଆମର ଗରମ ହେଇଗଲାଣି। ଏଥିରେ ଅଳ୍ପ ତେଲ ପକାଇ ନେବା। ଏବେ କଟା ହେଇଥିବା କଞ୍ଚା ଲଙ୍କାକୁ ଏଥିରେ ପକାଇ ନେବା। ଏବେ ପିଆଜକୁ ଏଥିରେ ପକାଇବା। ଏବେ ପିଆଜ ଗୁଡ଼ିକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଛୋଟ ଛୋଟ କଟା ହେଇଥିବା କ୍ୟାପ୍ସିକମ୍କୁ ଏଥିରେ ପକାଇବା। ଏହାକୁ ମଧ୍ୟ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ସ୍ୱାଦ ଅନୁଯାୟୀ ଲୁଣ ଏଥିରେ ପକାଇବା। ବର୍ତ୍ତମାନ ଅଳ୍ପ ଟିକେ ଚିଲି କଲର୍ ଏଥିରେ ପକାଇ ନେବା। ଏବେ ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ 2 ମିନିଟ୍ ପାଇଁ ୟାକୁ ଆମେ ଢାଙ୍କି ନେବା। ବର୍ତ୍ତମାନ 2 ମିନିଟ୍ ଆମର ହେଇଗଲାଣି। ଏବେ ଢାଙ୍କୁଣୀ ଖୋଲିକି ଆମେ ଦେଖିନେବା। ଏବେ ୟାକୁ ଆମେ ଗୋଳେଇ ନେବା। ବର୍ତ୍ତମାନ ଛଣା ହେଇଥିବା ଆଳୁ, ଗାଜର, ସୋୟାବିନ୍ ଓ ଫୁଲକୋବିକୁ ଆମେ ଏଥିରେ ପକାଇ ନେବା। ସସ୍କୁ ପକାଇ ନେବା। ବର୍ତ୍ତମାନ ଟମାଟୋ ସସ୍କୁ ପକାଇବା। ଅଳ୍ପ ଟିକେ ଚିଲି ସସ୍ ପକାଇକି ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା। ଏବେ ୟାକୁ ଆମେ ଭଲ ଭାବରେ ଗୋଳେଇ ନେଇଛୁ। ବର୍ତ୍ତମାନ ୟାକୁ ସିଝିବା ପାଇଁ ଆମେ 2 ମିନିଟ୍ ପାଇଁ ଢାଙ୍କି ନେବା। ବର୍ତ୍ତମାନ 2 ମିନିଟ୍ ଆମର ହେଇଗଲାଣି। ଏବେ ଢାଙ୍କୁଣୀ ଆମେ ଖୋଲି ନେବା। ଆପଣମାନେ ଦେଖିପାରୁଥିବେ, ଏବେ ଏଗୁଡ଼ିକ ଆମର ସିଝିଗଲାଣି। ବର୍ତ୍ତମାନ ୟାକୁ ଆମେ ପୁଣି ଥରେ ଭଲ ଭାବରେ ଗୋଳେଇ ନେବା। ଫୁଲକୋବି ମିକ୍ସ ଚିଲି ଆମର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଗଲାଣି। ଏଇଟା ବନେଇବା ବହୁତ ହି ସହଜ ହେଇଥାଏ।
ଏଇଟା ଖାଇବା ପାଇଁ ମଧ୍ୟ ବହୁତ ହି ଭଲ ଲାଗିଥାଏ। ଆପଣମାନେ ଘରେ ୟାକୁ ଥରେ ନିଶ୍ଚୟ ବନେଇକି ଖାଆନ୍ତୁ। କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁଣି ଦେଖାହେବ ଆଉ ଏକ ରେସିପି ସହ। ଧନ୍ୟବାଦ।